Hello friends, welcome to Sambalpur School YouTube channel. ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ OSSSCର ଯେଉଁ 2841 ପୋଷ୍ଟ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଥିଲା, ତାର ରିଜଲ୍ଟ ଆସିସାରିଛି, ତା ଉପରେ ଡିସ୍କସ୍ କରିବା। ଆମର ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ବାହାରିଛି, ସେଟା ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି ନା ଷ୍ଟେଟ୍ ୱାଇଜ୍ ବାହାରିଛି, ପୋଷ୍ଟ ୱାଇଜ୍ ବାହାରିଛି କି କେବଳ ଯେଉଁମାନଙ୍କର ଫିଜିକାଲ ଟେଷ୍ଟ ହେବ, ମାନେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟେବଲ, ସେମାନଙ୍କ ପାଇଁ କେବଳ ଲିଷ୍ଟ ବାହାରିଛି ନା ସମସ୍ତଙ୍କ ପାଇଁ ଲିଷ୍ଟ ବାହାରିଛି, ଆଲୋଚନା କରିବା। ତ ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, କାରଣ ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଡିସ୍କସ୍ କରିବାକୁ ଯାଉଛେ। ଏବଂ ଆଜିର ଏହି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ କିମ୍ବା ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ସିଲେକ୍ସନ୍ ପ୍ରୋସେସ୍ କିମ୍ବା ଆମର କାଉନସିଲିଂ ବିଷୟରେ ଡିସ୍କସ୍ କରିବା ପୂର୍ବରୁ ଚାଲନ୍ତୁ ଟିକେ ରିଭିଜନ୍ କରିଦେବା, ଆମର କେଉଁ କ୍ୟାଟେଗୋରୀ ବା କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ବାହାରିଥିଲା। ଆମେ ଟୋଟାଲ ଜାଣିଥିଲେ 2841 ପୋଷ୍ଟ ଥିଲା ଅଲ୍ ଓଡ଼ିଶା, ଯେଉଁଥିରେ କି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529 ପୋଷ୍ଟ, ARI ପାଇଁ 576 ପୋଷ୍ଟ, ଅମିନ ପାଇଁ 538 ପୋଷ୍ଟ, ଫରେଷ୍ଟ ଗାର୍ଡ଼ ପାଇଁ 806 ଏବଂ ଏକ୍ସାଇଜ୍ କନେଷ୍ଟେବଲ ପାଇଁ 392 ପୋଷ୍ଟ ବାହାରିଥିଲା। କିନ୍ତୁ ଆମେ ଯେତେବେଳେ ଫର୍ମ ଆପ୍ଲାଏ କଲେ, ଯେତେବେଳେ ଆମେ ଅନଲାଇନ୍ ଆପ୍ଲାଏ କରୁଥିଲେ, ସେ ଟାଇମ୍ରେ ଆମେ କ'ଣ କରୁଥିଲେ? ପ୍ରିଫରେନ୍ସ ନିଜ ହିସାବରେ ଦେଇଥିଲେ। ମନେ କରନ୍ତୁ ଜଣେ ପ୍ରଥମେ ARI ଦେଇଥିଲେ, ତାପରେ ସେ ଅମିନ ଦେଇଥିଲେ, ARI, Amin, statistical field surveyor, excise constable and forest guard। ବୁଝିଲା? ଏବେ କିନ୍ତୁ ଆମର ପ୍ରୋଭିଜନାଲି ସିଲେକ୍ଟେଡ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ARI ଦେବେ, ଅମିନ ଜବ୍ କରିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ଏବେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର କ'ଣ ନାହିଁ? ଏଠାରେ ଫିଜିକାଲ ଟେଷ୍ଟ ନାହିଁ, ଫିଜିକାଲ ଟେଷ୍ଟ ନାହିଁ। କିନ୍ତୁ ଆମର ଯେଉଁ ପ୍ରୋଭିଜନାଲ ଲିଷ୍ଟ ବାହାରିଛି, ସେଥିରେ କ'ଣ ଅଛି? ପିଲାମାନଙ୍କୁ ଆମର physical efficiency test and physical measurement test ପାଇଁ ନୋଟିସ୍ ଦିଆଯାଇଛି। ମାନେ ଏଇ ପିଲାମାନେ ପ୍ରୋଭିଜନାଲି ସିଲେକ୍ଟେଡ୍ ହେଇଛନ୍ତି କ'ଣ ପାଇଁ? Physical efficiency test and measurement test ପାଇଁ ବୋଲି ନୋଟିସ୍ ଅଛି। ତା ସହ ତାଙ୍କର କ'ଣ ହେବ? ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଆମେ ଆଗକୁ ଆଲୋଚନା କରିବା କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଠାରେ କ୍ୱେଶ୍ଚନ୍ ଆସୁଛି ସମସ୍ତଙ୍କର କି ସାର୍, ଆମେ ତ ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କରିବୁ, ଆମେ ଫିଜିକାଲ ଟେଷ୍ଟ ଆଟେଣ୍ଡ ନ କଲେ ମଧ୍ୟ ହେବ କି? ତ ତାର ଉତ୍ତର ମଧ୍ୟ ଆମେ ଜାଣିପାରିବା। ତ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁଦିନ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହୁଏ, ସେଦିନ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହୁଏ। ଆଗରୁ RI post ପାଇଁ ମଧ୍ୟ ସେମିତିଆ ହେଉଥିଲା। ତ ସମସ୍ତଙ୍କୁ ଯିବାକୁ ପଡ଼ିବ, ଏଟା ନିଶ୍ଚିତ ଭାବେ କରିବେ। କାରଣ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା କୌଣସି ଗଭର୍ଣ୍ଣମେଣ୍ଟ ବି ଏବେ ଆମର ସିଲେକ୍ସନ୍ ବେଶୀ ହେଉନି, କେମିତି ପିଲାଙ୍କୁ କଟାଯିବ ତା ଉପରେ ବେଶୀ ଫୋକସ୍ କରାଯାଉଛି, ଏଲିମିନେସନ୍ ବେଶୀ ହେଇଥାଏ। ତ କୌଣସି ଷ୍ଟେପ୍ କେତେ ବି ବେଲେ ମଧ୍ୟ ସ୍କିପ୍ କରିବେ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ କହିଲେ ନିଶ୍ଚିତ ଭାବେ ଆଟେଣ୍ଡ କରିବେ। କେବଳ ଜଷ୍ଟ ତୁମକୁ ଦେଖିବୁ କହିଲେ ମଧ୍ୟ ଯାଇକି ନିଶ୍ଚିତ ଭାବେ ଆଟେଣ୍ଡ କରିବେ, ହେଲା? ଆଟେଣ୍ଡ ନିହାତି କରିବେ, ଆବସେଣ୍ଟ ରହିବେନି। କାରଣ ଯଦି ଆବସେଣ୍ଟ ରହିଲେ, ଆବସେଣ୍ଟ ଗୋଟେ କଜ୍ ଦେଖିକି ସେମାନେ କ'ଣ କରିପାରନ୍ତି? ରିଜେକ୍ଟ କରି ଦେଇପାରନ୍ତି। ତ ଆମେ ଏକ୍ଜାମ୍ ଉପରେ ଡିସ୍କସ୍ କରିବାନି, ଏକ୍ଜାମ୍ ତ ଆମେ ଜାଣିସାରିଥିଲେ। ଏବେ ଚାଲନ୍ତୁ ଫିଜିକାଲ ଟେଷ୍ଟ ଏବଂ ଆମେ ଆଗରୁ ଅଲରେଡ଼ି ଆଲୋଚନା କରିସାରିଛେ। ଦେଖନ୍ତୁ, ଏଟା ଆମର ପ୍ରିଭିୟସ୍ ଭିଡ଼ିଓରେ, ତ ଆଉ ଥରେ ଆଲୋଚନା କରିଦେବା। ଆମର ଯେଉଁମାନେ ସର୍ଟ ଲିଷ୍ଟ ହେବେ, ତାଙ୍କର କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆମେ ଜାଣିଛେ ଟୋଟାଲ ପିଲାଙ୍କର 150%, ଅତଏବ ମ୍ୟାକ୍ସିମମ୍ ପିଲା ସିଲେକ୍ସନ୍ ହେବେ। ଯେଉଁମାନଙ୍କର ଲିଷ୍ଟ ଅଛି ସେଥିରୁ ପୁରା ମ୍ୟାକ୍ସିମମ୍ ପିଲା ସିଲେକ୍ସନ୍ ହେବେ, 66% ପିଲାଙ୍କର ସିଲେକ୍ସନ୍ ହେଇଯିବ। ତ ଯେଉଁମାନଙ୍କର ଲିଷ୍ଟରେ ରୋଲ୍ ନମ୍ବର ଅଛି, ସେମାନେ ସିଲେକ୍ସନ୍ ହେବେ। ଆମର କେମିତିଆ ବାହାରିଲା ଦେଖ, ଯେଉଁମାନେ ରିଟିନ୍ ଟେଷ୍ଟରେ ଭଲ ମାର୍କ ରଖିଲେ, ତାପରେ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ ଆଣ୍ଡ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। କ'ଣ କ'ଣ ଟେଷ୍ଟ ହେବ ଦେଖନ୍ତୁ। ଆମର ତା ପୂର୍ବରୁ ଆଉ ଥରେ ଗୋଟେ ଜିନିଷ ଦେଖିନେବା, ରିକ୍ୱାରମେଣ୍ଟ ଡକୁମେଣ୍ଟ ଲିଷ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ମନେ ରଖନ୍ତୁ, ପ୍ରଥମେ ଆମର କାଷ୍ଟ ସାର୍ଟିଫିକେଟ୍, SC, ST, SEBC ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏଟା ଆମର 1 ଇୟର୍ ଭିତରେ ହେଇଥିବା କଥା। ଯେଉଁମାନଙ୍କର ଏବେ ନାହିଁ, ଯାଇକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏକ ନମ୍ବର ଆସିଲା ଆମର କାଷ୍ଟ ସାର୍ଟିଫିକେଟ୍। ଦୁଇ ନମ୍ବରରେ ଯଦି ଯିବା, ଆମର 10th ଆଉ +2ର ବୋର୍ଡ଼ ସାର୍ଟିଫିକେଟ୍, ବୁଝିଲା? 10th and +2 board certificate and marksheet। ତିନି ନମ୍ବର ପଏଣ୍ଟକୁ ଯଦି ଯିବା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଫିଜିକାଲ ସରି ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ଏଟା ଆମେ ଇମ୍ପୋର୍ଟାଣ୍ଟ ନେବାନି, ଆମର ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ସମସ୍ତଙ୍କ ପାଇଁ ଦରକାର ସେଟା ଦେବା। ଯେଉଁମାନେ ସ୍ପୋର୍ଟସ ପର୍ସନ୍, ସ୍ପୋର୍ଟସ ସାର୍ଟିଫିକେଟ୍ ଦେବେ। ଇନ୍ କେସ୍ ARI, Amin certificate work experience, ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ମାର୍କ ମିଳିଥିବ, ସେମାନେ ମଧ୍ୟ ଦେବେ ଏଇ ଜିନିଷ। ତାପରେ ଆମେ ଯେତେଟା ଜିନିଷ ଦେବେ, ଚାଲନ୍ତୁ ସିଧାସଳଖ ଆଲୋଚନା କରିଦେବା। ପ୍ରଥମେ ହେଇଗଲା ଆମର କାଷ୍ଟ ସାର୍ଟିଫିକେଟ୍, ସେକେଣ୍ଡରେ ହେଇଗଲା 10th +2, ଥାର୍ଡ଼ରେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା, ଚାରି ନମ୍ବରରେ ଆମେ ଦେଖେଇବା ଆମର କଣ୍ଡକ୍ଟ ସାର୍ଟିଫିକେଟ୍। କଣ୍ଡକ୍ଟ ସାର୍ଟିଫିକେଟ୍ କ'ଣ? ଲାଷ୍ଟ ଇନଷ୍ଟିଚ୍ୟୁସନ୍ ଯେଉଁଠାରେ ଆମେ ପଢ଼ିଥିଲେ ଲାଷ୍ଟ, ସେଠାରୁ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଥିବେ, ତାକୁ ଆମକୁ ଦେବାକୁ ପଡ଼ିବ।
5 ନମ୍ବରରେ ଯଦି ଯିବା, ଆଉ ଏମିତି କିଛି ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ନେଇ, ବାକି ଯାହା ଡକୁମେଣ୍ଟ ଯାହା ପାଖରେ ଅଛି ସେସବୁ ନେଇକି ଯିବେ। ଯିଏ ସ୍ପୋର୍ଟସ୍ ହେଇଥିବେ, ସ୍ପୋର୍ଟସ୍ ପର୍ସନ୍ ସ୍ପୋର୍ଟସ୍ ଡିଟେଲ୍ସ ନେଇକି ଯିବେ। ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଏକ୍ସପିରିଏନ୍ସ ଥିବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ ସେଇକି ନେଇକି ଯିବେ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଏକ୍ସ ସର୍ଭିସମ୍ୟାନ୍ ହେଇକି ନେବେ। ଡିଜେବିଲିଟି ସାର୍ଟିଫିକେଟ୍, ଡିଜେବୁଲ୍ ହେଇଥିଲେ ଡିଜେବିଲିଟି ସାର୍ଟିଫିକେଟ୍ ନେଇକି ଯିବେ। ମନେ ରହିଲା? କିଛି ନାହିଁ, ଆମର ଏକାଡେମିକ୍ ଡିଟେଲ୍ସ ନେଇକି ଯିବେ, କାଷ୍ଟ ରେସିଡେଣ୍ଟ ନେଇକି ଯିବେ, ଆଧାର କାର୍ଡ଼ ଧରିଥିବେ, ପାସପୋର୍ଟ ଫଟୋ ଧରିଥିବେ, କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଓକେ, ତା ସହ ଜେରକ୍ସ ସବୁର ଦୁଇଟା ସେଟ୍ ନେଇକି ଯିବେ। ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଆମର ଫିଜିକାଲ ମେଜରମେଣ୍ଟରେ କ'ଣ କ'ଣ ହେବ ଦେଖନ୍ତୁ। ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁମାନେ ସିଲେକ୍ସନ୍ ହେବେ, ଡିଷ୍ଟ୍ରିକ୍ଟ ଲେଭେଲ ତାଙ୍କର ମେଜରମେଣ୍ଟ ହେବ। ତ କ'ଣ କ'ଣ ଫିଜିକାଲ ମେଜରମେଣ୍ଟ ହେବ? ପ୍ରଥମେ ଆମେ ଯିବା ଏକ୍ସାଇଜ୍ କନେଷ୍ଟବଲ ପାଇଁ। ଯେଉଁ ପିଲାମାନେ ଏକ୍ସାଇଜ୍ କନେଷ୍ଟବଲ ପାଇଁ ଜବ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଟେଣ୍ଡ କରିବେ ଦୁଇଟା ପୋଷ୍ଟ ପାଇଁ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍ ମୁଁ ଏକ୍ସାଇଜ୍ କନେଷ୍ଟବଲ କରିବି ଆଉ ଫରେଷ୍ଟ ଗାର୍ଡ଼ କରିବାକୁ ବି ଚାହୁଁଛି, ତ କେଉଁଟା ଆଟେଣ୍ଡ କରିବାକୁ ପଡ଼ିବ? ଦୁଇଟା ଯାକ ଆଟେଣ୍ଡ କରିବାକୁ ପଡ଼ିବ। ଏକ୍ସାଇଜ୍ କନେଷ୍ଟବଲର ଫିଜିକାଲ ପ୍ରଥମେ ଆଟେଣ୍ଡ କରିଦେବେ, ତାପରେ ଫରେଷ୍ଟ ଗାର୍ଡ଼ର ଫିଜିକାଲ ଆଟେଣ୍ଡ କରିବେ। ଏଇଟା ବୋଧେ 2 ଦିନ ହେଇପାରେ। ତ ଦେଖନ୍ତୁ, ଆମର ପ୍ରଥମେ ଏକ୍ସାଇଜ୍ କନେଷ୍ଟବଲ ପାଇଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଅଛି ଆମର ଅନରିଜର୍ଭ SEBC mail category ପାଇଁ ଆମର ଆସୁଛି 168 ସେଣ୍ଟିମିଟର ହାଇଟ୍ରେ, ଉଚ୍ଚତାରେ ଏବଂ ୱେଟ୍ରେ 55 କେଜି ଥିବା ଦରକାର। Chest 79 unexpanded and expanded 84। ଠିକ୍ ସେମିତି ST ST ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ 163 height, 50 kilogram weight and 76 unexpanded chest, 81 expanded chest। ବୁଝିଲା? ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ ସମସ୍ତେ ଦେଖିପାରୁଥିବେ, ହାଇଟ୍ ଆମର 158, SC ST ପାଇଁ 153, ୱେଟ୍ ଆମର 47.5 kilogram and 45 kilogram। ବାସ୍, ଏତିକି ଆମର ଆଟେଣ୍ଡ କରିବାକୁ ପଡ଼ିବ ଫିଜିକାଲ ଟେଷ୍ଟରେ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଯଦି ଆମେ ଆଟେଣ୍ଡ କଲେ ଫିଜିକାଲ ଟେଷ୍ଟ ଆଉ ଯଦି ଆମେ କଟିଗଲେ, ତ ଆମର ବାକି ପୋଷ୍ଟ ପାଇଁ କଟିଯିବ କି? ନା, କଟିବନି। ଆମର ଯଦି ଫିଜିକାଲ ଟେଷ୍ଟରେ ଆମେ ଫେଲ୍ ହେଲେ, ଆମେ ଏକ୍ସାଇଜ୍ କନେଷ୍ଟବଲରୁ କଟିବା ଏବଂ ଫରେଷ୍ଟ ଗାର୍ଡ଼ରୁ କଟିବା। ବାକି ଯେଉଁ ଆମର ରହିଲା ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ସେଥିପାଇଁ ଆମେ ଇଲିଜିବୁଲ୍ ରହିବା। Physical measurement test forest guard ପାଇଁ ମଧ୍ୟ ସେମିତିଆ ସେମ୍ ରହିଛି, 168 81, 158 81, 153 ଆମର ଫିମେଲ୍ କ୍ୟାଟେଗୋରୀ ପାଇଁ ସମାନ ଅଛି ଆମର ଫିଜିକାଲ ଏଫିସିଏନ୍ସି, ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ତାହେଲେ ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା ଏକ୍ସାଇଜ୍ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଗୋଟିଏ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ଟିକେ କେବଳ ଆମର ଏଇଟା ଅଧିକ ଅଛି, ଯେଉଁମାନେ ହାଇ ଲେଭେଲରେ ଯିବେ ସେମାନଙ୍କର ଦୁଇଟା ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବ। ତାପରେ ଫିଜିକାଲ ଟେଷ୍ଟ କ'ଣ ଅଛି ଦେଖନ୍ତୁ। କେବଳ ଏକ୍ସାଇଜ୍ କନେଷ୍ଟବଲ ପାଇଁ ଫିଜିକାଲ ଟେଷ୍ଟ ଅଛି, ଯାହାକି ଟିକେ ଟଫ୍ ଆସୁଛି। କ'ଣ ଦେଖନ୍ତୁ, ରନିଂ 1.6 କିଲୋମିଟର 6 ମିନିଟ୍, 6ଟା 30, 6.5 ମିନିଟ୍ରେ। ରୋପ୍ କ୍ଲାଇମ୍ବିଂ ଅଛି 6 ମିଟର ପର୍ଯ୍ୟନ୍ତ, ହାଇ ଜମ୍ପ ଅଛି 1.22 meters, long jump ଅଛି 3.66 ମିଟର ଏବଂ ସୁଇମିଂ ଅଛି 40 ମିଟର୍ସ। ଏତିକି ସବୁ ରହିଲା ଆମର ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟ ପାଇଁ। ପୁଣି ଅଛି ଫିଜିକାଲ, ଓକେ, ଆଉ ଅଛି ଆଗକୁ ପୁଣି ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ରନିଂ ଅଛି 1.6 କିଲୋମିଟର ଆଉ 200 ମିଟର ରନିଂ ଅଛି, ଲଙ୍ଗ ଜମ୍ପ ଅଛି, ସୁଇମିଂ ଅଛି, ସାଇକ୍ଲିଂ ଅଛି। ବୁଝିଲା? ଏଟା ଆମର ଫିଜିକାଲ ଷ୍ଟାଣ୍ଡାର୍ଡ। ଫରେଷ୍ଟ ଗାର୍ଡ ପାଇଁ ଫିଜିକାଲରେ କ'ଣ ଅଛି? ୱାକିଂ ଅଛି 25 କିଲୋମିଟର କେବଳ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟର ବାସ୍। ଫରେଷ୍ଟ ଗାର୍ଡ ପାଇଁ ବେଶୀ ଆମର କ୍ରିଟିକାଲ ଫିଜିକାଲ ଟେଷ୍ଟ ନାହିଁ। ବୁଝିପାରିଲେ? ତ ମେରିଟ୍ ଲିଷ୍ଟ କେମିତି ପ୍ରିପାରେସନ୍ ହେବ ଆମେ ଜାଣିଥିଲେ। ତା ପୂର୍ବରୁ ଆଉ ଥରେ କହିଦେଉଛି ଦେଖନ୍ତୁ, ଆମେ ଜାଣିଲେ ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିସାରିଛି, ଯେଉଁଥିରେ ପିଲାମାନଙ୍କର ଲିଷ୍ଟ ଅଛି। କିନ୍ତୁ ଗୋଟେ ଜିନିଷ ହେଇଛି ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଡିଷ୍ଟ୍ରିକ୍ଟରେ 107 ମାର୍କ SEBC ପିଲା ସିଲେକ୍ସନ୍ ହେଇଥିଲା ବେଳେ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ 121 ମାର୍କ ରଖିକି ମଧ୍ୟ SEBC ପିଲା ସିଲେକ୍ଟେଡ୍ ହେଇନାହାନ୍ତି। ଯଦି ଫିମେଲ୍ କ୍ୟାଟେଗୋରୀ ଦେଖିବା, ମେଲ୍ ତ 107ରେ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ ହେଇନାହାନ୍ତି। ଫିମେଲ୍ ଯଦି ଦେଖିବେ, 105ରୁ 107 ମଧ୍ୟରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇଛନ୍ତି। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 102 ମାର୍କରୁ ମଧ୍ୟ ଆମର କ'ଣ ହେଇଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛି। ଅନ୍ୟପଟେ ଯଦି ଦେଖିବେ ଆମର ଟିକେ ଏଜୁକେଟେଡ୍ ଡିଷ୍ଟ୍ରିକ୍ଟ, ସେଠାରେ ଆମର 115 ମାର୍କ ପର୍ଯ୍ୟନ୍ତ ସିଲେକ୍ସନ୍ ହେଇଛନ୍ତି, 110ରୁ ସିଲେକ୍ସନ୍ ହେଇନାହାନ୍ତି। ତାହେଲେ ଆମର ସିଲେକ୍ସନ୍ କେମିତି ହେଇଛି? ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି। ତ ଡିଷ୍ଟ୍ରିକ୍ଟ ହିସାବରେ ଆମର କ୍ୟାଟେଗୋରୀ ୱାଇଜ୍ ସିଲେକ୍ସନ୍ ହେଇଛି। ଯଦି ଆମେ ଦେଖିବେ ଗୋଟେ ଡିଷ୍ଟ୍ରିକ୍ଟରେ ଯଦି OBC mail ଯଦି ଆମେ ଦେଖିବା 120ରୁ ସିଲେକ୍ସନ୍ ହେଇଛନ୍ତି, ତ ଗୋଟିଏ ଡିଷ୍ଟ୍ରିକ୍ଟରେ 127ରୁ ମଧ୍ୟ ସିଲେକ୍ସନ୍ ହେଇନାହାନ୍ତି, ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 130ରୁ ସିଲେକ୍ସନ୍ ହେଇଛନ୍ତି। ଠିକ୍ ସେମିତି ଯଦି SC ପିଲାଙ୍କର ଦେଖିବେ, ଗୋଟେ ଡିଷ୍ଟ୍ରିକ୍ଟରେ ଆମର ଯଦି 105 ମାର୍କରୁ ସିଲେକ୍ସନ୍ ହେଇଛନ୍ତି ମେଲ୍ କ୍ୟାଟେଗୋରୀ, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ 110 ପର୍ଯ୍ୟନ୍ତ ମଧ୍ୟ ସିଲେକ୍ସନ୍ ହେଇନାହାନ୍ତି, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ 117ରୁ ସିଲେକ୍ସନ୍ ହେଇଛନ୍ତି। ଏହିପରି ଭାବରେ ଆମର ସିଲେକ୍ସନ୍ ହେଇଛନ୍ତି। ତ ଆମେ ଏବେ ଜାଣିପାରିବାନି, ଯେତେବେଳେ ଆମର ଫାଇନାଲ ମେରିଟ୍ ଲିଷ୍ଟ ଆସିବ ସେତେବେଳେ ଆମେ ଜାଣିପାରିବା ରିଜେକ୍ସନ୍ ଲିଷ୍ଟ ଆଉ ଆମର provisional list, qualifying list, disqualify list, total list ଆମର ଆସିବ, ଯେମିତିକି RI post ପାଇଁ ଆସିଥିଲା। ତ ଏବେ ଗୋଟେ ଜିନିଷ କହିବି, ଆମର ଆମେ ଆଗରୁ ଡିସ୍କସ୍ କରୁଥିଲେ, ହୁଏତ ଏଟା ଷ୍ଟେଟ୍ ୱାଇଜ୍ ହେଇପାରେ, ସିଲେକ୍ସନ୍ କାଉନସିଲିଂ ହେଇପାରେ, କିନ୍ତୁ ଏଠାରେ ଲେଖିଦେଇଛି ଦେଖନ୍ତୁ ଗୋଟେ ଜିନିଷ, "There shall be a counselling for choice of post and district division." ଏଠାରେ ଲେଖିଥିଲା ହେଇପାରେ, ଠିକ୍ ଅଛି, ଆମର ପୋଷ୍ଟ ପାଇଁ ଏବଂ ଡିଷ୍ଟ୍ରିକ୍ଟ ପାଇଁ ଆମର କ'ଣ କାଉନସିଲିଂ ହେଇପାରେ କହିଥିଲା, କିନ୍ତୁ ଏଠାରେ ଓଲଟା ହେଇଗଲା। ଆମର କ'ଣ ଅଛି? ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇଯାଇଛି। ଏବେ ଆମର କେବଳ କ'ଣ କାଉନସିଲିଂ ହେବ? ପୋଷ୍ଟ କାଉନସିଲିଂ ହେବ। କ'ଣ ପୋଷ୍ଟ କାଉନସିଲିଂ? ଯେ ଯେଉଁ ପ୍ରିଫରେନ୍ସ ଆମେ ଦେଇଛେ, କାରଣ ଆପ୍ଲାଏ କଲାବେଳେ ଭୁଲ ଭାଲ ହେଉଥିଲା, ସେଥିପାଇଁ ମୁଁ କହୁଥିଲି ଭଲସେ ସବୁବେଳେ ଆପ୍ଲାଏ କରିବାକୁ କହୁଥିଲି। ତ ଏମିତିଆ କ୍ଲିୟର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ନିଶ୍ଚିତ ଭାବେ ସବୁବେଳେ ଯୋଡ଼ି ହେଇକି ରହିଥିବେ। ଯିଏ ଯେଉଁ ପୋଷ୍ଟ କରିବାକୁ ଚାହୁଁଛ, ସବୁବେଳେ ସେଇ ପୋଷ୍ଟକୁ ପ୍ରଥମେ ପ୍ରିଫରେନ୍ସ ଦେବ, ତାପରେ ଯେଉଁଟା ଚାହୁଁଛ ସେଇ ପୋଷ୍ଟକୁ ପ୍ରିଫରେନ୍ସ ଦେବ, ତାପରେ ଯେଉଁଟା ଚାହୁଁଛ ସେଇ ପୋଷ୍ଟକୁ ପ୍ରିଫରେନ୍ସ ଦେବାକୁ ଚେଷ୍ଟା କରିବ। ଆଗକୁ ଯେଉଁ ବି ପୋଷ୍ଟ ବାହାରିବ, ପକେଇଲେ ଏମିତି ଠିକ୍ ଭାବରେ ପ୍ରିଫରେନ୍ସ ଦେବାକୁ ଚେଷ୍ଟା କରିବ। ତ ଆମେ ଯେମିତି ପ୍ରିଫରେନ୍ସ ଦେଇଛେ, ସେଇ ହିସାବରେ ଆଇଦର ସିଲେକ୍ସନ୍ ହେଇପାରେ, ଆଉ ଯଦି ଆମର OSSSC ଦୟା କରେ, ତାହେଲେ ଆମର କ'ଣ ହେବ? କାଉନସିଲିଂ ହେବ କି ଆମେ ତ ସିଲେକ୍ସନ୍ ହେଇଗଲେ ଯେଉଁମାନେ ଯେଉଁ ର୍ୟାଙ୍କରେ ଥିବେ ସେଇ ହିସାବରେ କିଏ କେଉଁ ପୋଷ୍ଟ ନେବାକୁ ଚାହୁଁଛ, ଯଦି କାଉନସିଲିଂ କଲା ଭଲ କଥା, ଯଦି କାଉନସିଲିଂ ନ କରେ, ଯାହାର ଫାର୍ଷ୍ଟ ପ୍ରିଫରେନ୍ସ ଥିବ ସେ ଯଦି ର୍ୟାଙ୍କରେ ଆସିଲେ ଫାର୍ଷ୍ଟ ପ୍ରିଫରେନ୍ସକୁ ଯିବ, ର୍ୟାଙ୍କରେ ନ ଆସିଲେ ସେକେଣ୍ଡ ପ୍ରିଫରେନ୍ସ, ପୁଣି ର୍ୟାଙ୍କରେ ନ ଆସିଲେ ଥାର୍ଡ଼ ପ୍ରିଫରେନ୍ସ, ଆଉ ଯଦି ଫିଜିକାଲ କ୍ୱାଲିଫାଏଡ୍ କରିଥିବେ ତାହେଲେ ଫୋର୍ଥ ଆଣ୍ଡ ଫିଫ୍ଥ ପ୍ରିଫରେନ୍ସକୁ ଯାଇପାରିବେ, ନହେଲେ ଦୁଇଟା ପୋଷ୍ଟ ପାଇଁ କଟିଯିବେ। ବୁଝିହେଲା? ତ ଯେଉଁମାନେ ଫିଜିକାଲ କ୍ୱାଲିଫାଏଡ୍ କରିବେ ସେମାନେ ଆମର ଦୁଇଟା ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ବୁଝିହେଲା? ପୁରା ଦୁଇଟା ପୋଷ୍ଟ ପାଇଁ ସେମାନେ ଇଲିଜିବୁଲ୍ ହେଇପାରିବେ, ଯାହାକି ଆମର ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଲ। ତ ଫିଜିକାଲ ଟେଷ୍ଟ ଯଦି ଦେଇଦେଲେ ଟୋଟାଲ ପାଞ୍ଚଟା ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ଆଉ ର୍ୟାଙ୍କରେ ଆସିଲେ ନିଶ୍ଚିତ ଭାବେ କୌଣସି ନା କୌଣସି ପୋଷ୍ଟ ପାଇବେ। ପୁଣି ଥରେ କହିବି, ଆମର କେତେ ପିଲାଙ୍କୁ ଡକା ହେଇଛି ଦେଖନ୍ତୁ, 5000 ପ୍ଲସ୍ ପିଲାଙ୍କୁ, ଯାହାକି ଆମର 150%। ଏଠାରେ ଲେଖିଦେଇଛି 11 ନମ୍ବର ପଏଣ୍ଟ ହିସାବରେ ଆମର ସିଲେକ୍ସନ୍ ହେବ ବୋଲି ସେଠାରେ କହିଥିଲା। ତ ଚାଲନ୍ତୁ ଦେଖିବା 11 ନମ୍ବର ପଏଣ୍ଟ ଆମକୁ କ'ଣ କହିଛି। ଓକେ, ଦେଖନ୍ତୁ ଆମର ମେରିଟ୍ ଲିଷ୍ଟ ବୋଲି ଦେଇଛି 11 number point, "A provisional single merit list of all the candidates shall be prepared in order of merit on the basis of sum total mark." ଆମେ ଯେତେ ଟୋଟାଲ ମାର୍କ ଆଣିଥିବେ ସେଇ ହିସାବରେ, ଯାହାକି ଆମର written test and contractual work experience, ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଅଛି, ଆମର କେବଳ ରିଟିନ୍ ଟେଷ୍ଟ ହିସାବରେ ସିଲେକ୍ସନ୍ ହେଇଛି। ତ ରିଟିନ୍ ଟେଷ୍ଟ ହିସାବରେ ଆମର କ'ଣ ହେବ? ମେରିଟ୍ ଲିଷ୍ଟ ଆସିଗଲା। କେତେ ପିଲାଙ୍କୁ ପ୍ରୋଭିଜନାଲି ଡକା ହେଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ? 150%। ତାହେଲେ 50% ପିଲା କଟିବେ, କେବଳ 100% ପିଲା ସିଲେକ୍ସନ୍ ହେବେ। ତ ଯଦି ଦେଖିବା ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିନିଅନ୍ତୁ କାହାର କେତେ ପୋଷ୍ଟ ଅଛି, ନିଜେ ଯାଇକି ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଥିଲା। ଯଦି ଆମେ ଦେଖିବା ପ୍ରଥମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅନୁଗୁଳ ପାଇଁ 24 ପୋଷ୍ଟ ଥିଲା, ଟୋଟାଲ ପୋଷ୍ଟକୁ ମିଶାଇ ଦିଆହେଇଛି 24। ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ, ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟ ଗାର୍ଡ ଯେତିକି ପୋଷ୍ଟ ହେବ ତାର 150% ପିଲାଙ୍କୁ ଡକା ହେଇଛି। ତ ଭ୍ୟାକେନ୍ସି ଯେଉଁ ଡିଷ୍ଟ୍ରିକ୍ଟ ବେଶୀ ଥିବ ସେଇ ଡିଷ୍ଟ୍ରିକ୍ଟରେ କଟ୍ ଅଫ୍ ମାର୍କ କମ୍ ଯିବ, ଯେଉଁ ଡିଷ୍ଟ୍ରିକ୍ଟ ଆମର କମ୍ ଅଛି ଭ୍ୟାକେନ୍ସି ସେଠାରେ କଟ୍ ଅଫ୍ ମାର୍କ ବେଶୀ ଯିବ। ତ ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ। ଯଦି ଏଯାଏ କିଛି ଡାଉଟ୍ ଅଛି ବା କିଛି କ୍ୱେଶ୍ଚନର ଆନ୍ସର ପାଇପାରିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସମସ୍ତଙ୍କ ସହ ସେୟାର କରିବେ। ଆଉ ଗୋଟେ ଇନଫର୍ମେସନ୍ କହିବି, କିଛି ଜଣ ଆମକୁ ସବୁବେଳେ କହୁଛନ୍ତି କି ଆମର ଆଡ଼ମିଟ୍ କାର୍ଡ଼ ହଜିଯାଇଛି, ରୋଲ୍ ନମ୍ବର ଜାଣିନୁ, ଆମେ କେମିତି ରିଜଲ୍ଟଟା ଦେଖିପାରିବୁ? ତ ଗୋଟେ ଜିନିଷ କହିବି, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ସେମାନଙ୍କୁ ଆଉ ଥରେ ମେଲ୍ ଆସିବ କି ଏତିକି ତାରିଖ ତୁମର କ'ଣ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି ବୋଲି ମେଲ୍ ଆସିବ, ତ ସେମାନେ ଜାଣିପାରିବେ। ନହେଲେ ଟିକେ ଟ୍ରାଏ କରନ୍ତୁ, ଖୋଜନ୍ତୁ। ଆମର ଯେଉଁ OMR seat ଥିଲା, OMR ସିଟ୍ରେ ଆମେ କ'ଣ କରିଛି, ଲେଖିକି ରଖିଛେ। ଟିକେ ଟ୍ରାଏ କରନ୍ତୁ, ପାଇପାରିଲେ ଭଲ କଥା, ନହେଲେ ୱେଟ୍ କରିବେ, ଇମେଲ୍ ଆସିଯିବ। ଆଉ ଗୋଟେ ଜିନିଷ, ଆଗକୁ ଆମର ଲିଷ୍ଟ ବି ଆସିବାର ଅଛି କି କିଏ କେତେ ମାର୍କ ରଖିଲା, ଟୋଟାଲ ଲିଷ୍ଟ ଆସିବ, ତ ସେଠାରେ ମଧ୍ୟ ଆମେ ଜାଣିପାରିବା। ତ ଆଶା କରୁଛି ଭିଡ଼ିଓଟି କ୍ଲିଅର ଭାବେ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।